ଭାଇଙ୍କ କଥା ବଳି 50,000 ଟଙ୍କା ଦେଉଛନ୍ତି ଖାଲି ଭିଡ଼ିଓରେ ମୁଁ କହିବା ପାଇଁ ତାଙ୍କ।
ଫାଇନାଲି ମୋ ବେବି ପହଞ୍ଚି ଯାଇଛନ୍ତି, ଆସନ୍ତା ମାସେ ବାହାଘର।
ବର୍ତ୍ତିକା, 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 ବର୍ତ୍ତିକା ଦି, ହ୍ୟାଲୋ। ହ୍ୟାଲୋ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ଚାଲ ଦେବା ଚାଲ ବ୍ଲଗକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ୟାର, ନ୍ୟୁ ବ୍ଲଗ ନେଇକି ଆସିଲି ଆପଣଙ୍କ ପାଇଁ। ଆକ୍ଚୁଆଲି ଆଜି କ'ଣ, 14 ଜାନୁଆରୀ 2024 ସଣ୍ଡେ। ଆପଣଙ୍କର କ'ଣ ସ୍ପେଶିଆଲ ନଥିବ, ବଟ୍ ମୋ ପାଇଁ ବହୁତ ବଢ଼ିଆ ସ୍ପେଶିଆଲ ଡେ। କ'ଣ ପାଇଁ ନା ଜାଣିଛ ନା, ମୁଁ ଗୋଟେ ଡ୍ୟାନ୍ସ ଲଭର ୟାର। ଡ୍ୟାନ୍ସ ମାନେ ବ୍ଲଡ ପୁରା ଏଇ ଗୋଟେ କହିହଉନି, ଏକ୍ସପ୍ଲେନ୍ କରିହୁଏନି। ତ କିସ ରକ୍ ଷ୍ଟାର ଡ୍ୟାନ୍ସ ଏକାଡେମୀ ତରଫରୁ ଗୋଟେ ଫଙ୍କସନଟି ହେଇଛି, ତ ସେଇଥିରେ ଇନଭିଟେସନ ହେଇଛି ବର୍ତ୍ତିକା ଝାଙ୍କୁ। ତ ଆଜି ବର୍ତ୍ତିକା ଝା ଆସୁଛନ୍ତି ବ୍ରହ୍ମପୁର ଖଲିକୋଟ ଗ୍ରାଉଣ୍ଡକୁ। ତ ତାଙ୍କର ଡ୍ୟାନ୍ସ ପରଫର୍ମାନ୍ସ ଓ ଲେଭେଲ ଭାଇ। ଚାଲନ୍ତୁ ଡାଇରେକ୍ଟ ଯିବା ଆମେ ଖଲିକୋଟ ଗ୍ରାଉଣ୍ଡକୁ। ତା ପୂର୍ବରୁ ମୁଁ ଖଲିକୋଟ ଗ୍ରାଉଣ୍ଡର କେତେ ଅଡ଼ିଏନ୍ସ ଥିଲା ମୁଁ ଦେଖେଇ ପାରିବି କି ନାହିଁ, ବଟ୍ ଷ୍ଟେଜ୍ ପଛରେ ଯାହା ସବୁ ହେଉଛି, ଷ୍ଟେଜ୍ ପରଫର୍ମାନ୍ସ ମାନଙ୍କ ସାଥିରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବା ଏବଂ ସେମାନଙ୍କୁ ଫେସ୍ ଟୁ ଫେସ୍ ପାଖରେ ରହିକି ସେମାନଙ୍କ ଭିଡ଼ିଓ କ୍ଲିକ୍ଟା ନେଇଯିବା। ଦେନ୍ ଆପଣଙ୍କୁ ବ୍ଲଗ୍ରୁ ମୁଁ ଆଣି ଦେଖେଇବି, ସିଓର ମୁଁ ପ୍ରମିସ୍ କରୁଛି। ଚାଲନ୍ତୁ ମୋ ସାଥିରେ ଯାଇକି ଷ୍ଟେଜ୍ ପଛପଟେ ବ୍ୟାକଅପ୍ ଷ୍ଟେଜ୍ରେ ଯାହା ସବୁ ହେଉଛି ମୁଁ ଆପଣଙ୍କୁ ଦେଖେଇବାକୁ ଟ୍ରାଏ କରିବି। ତ ଚାଲନ୍ତୁ, ଲାଗି ରୁହନ୍ତୁ, ବ୍ଲଗ୍ଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ହେବାକୁ ଯାଉଛି। ଚାଲନ୍ତୁ ଯିବା ଡାଇରେକ୍ଟ ଖଲିକୋଟ ଗ୍ରାଉଣ୍ଡ। ହ୍ୟାଲୋ ଦୋସ୍ତ, ହ୍ୟାଲୋ ଦୋସ୍ତ, ହ୍ୟାଲୋ ଦୋସ୍ତ, ଫାଇନାଲି ଆମେ ପହଞ୍ଚିଗଲେ ଖଲିକୋଟ ଗ୍ରାଉଣ୍ଡ ପାଖକୁ। ତ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼। ମୁଁ ସେପଟ ଆଡ଼ୁ କ୍ୟାମେରାଟା ଅନ୍ କରିନି, ବଟ୍ ମୁଁ ତୁମକୁ କହିଥିଲି ଷ୍ଟେଜ୍ ପଛପଟରେ ଯାହା ସବୁ ହେଉଥିବ, ଯେଉଁ ସବୁ କଣ୍ଟେଷ୍ଟାଣ୍ଟ ଆସିଥିବେ କି ପରଫର୍ମାନ୍ସ ମାନଙ୍କୁ ଆସିବେ, ତାଙ୍କୁ ଯାଇ ଦେଖେଇବି। ତ ସିଓର ଯିବା, ଭିତରକୁ ଯିବା, ଟ୍ରାଏ କରୁଛି ଭିତରକୁ କେମିତି ଯିବି। ତ ଚାଲନ୍ତୁ ଟ୍ରାଏ କରିବା ଭିତରକୁ କେମିତି ଯିବା। ମାଇ ଗଡ୍, ଏମିତି ଆଉ ଦେଖା ହେଇଗଲେ କିଏ ଜଣେ ଆମର ଚନ୍ଦୁ ଭାଇ। ମୁଁ ଭାବିଥିଲି କି ଆସିଥିବେ ବୋଲି ସିଓର। ତ ମୋତେ ଚାନ୍ସ ମିଳିଗଲା ଭିତରେ ଦେଖିବା କ'ଣ କହୁଛନ୍ତି, ତାଙ୍କୁ କଥା ହେଇଯିବା ଫାଷ୍ଟ। ଆଙ୍କେ ଦେଖା ହେଇଗଲେ ବୋଲେ ମୁଁ ଯେମିତି ହେଲେ ଭିତରକୁ ଯାଇପାରିବି। ତ ଚାଲନ୍ତୁ ଆରାମସେ ପଳେଇ ଆସେ, ମୋତେ ଡାକିଲେଣି, ଚାଲ ଯିବା ଆଉ। ତ ଫାଇନାଲି ଆମେ ଭିତରକୁ ଏଣ୍ଟ୍ରି କରିସାରିଲେ। ୟା ପରେ ଦେଖ କ'ଣ ସବୁ ହେବାକୁ ଯାଉଛି। ଚାଲ ଯିବା ଏବେ ଆମେ ଡ୍ରେସିଂ ରୁମ୍ ଭିତରେ ଆଡ଼କୁ, କ'ଣ ସବୁ ଚାଲିଛି, କିଏ ସବୁ ଅଛନ୍ତି। ଓ ମାଇ ଗଡ୍, ଓ ତେରି, ଏଇଠି ତ ଆମର ଆନ୍ନା ଅଛନ୍ତି। ଆନ୍ନା, ଆନ୍ନା, କିଛି ଗୋଟେ କୁହ ବା, ତମ ପାଇଁ ବୋଲି ଭିତରକୁ ଆଇଲୁ।
ଫାଇନାଲି ମୋତେ ଦେଖା କରିବା ପାଇଁ ପ୍ରାୟ ମୋତେ ବହୁତ ଦିନ ହେଲା ଚେଷ୍ଟା କରୁଥିଲେ। ମୋ ନ୍ୟୁଜିଲାଣ୍ଡରେ ସୁଟିଂ ଥିଲା, ଆଜି ପଳେଇ ଆସିଲି।
ଆଚ୍ଛା।
କଥା ବଳି 50,000 ଟଙ୍କା ଦେଉଛନ୍ତି ଖାଲି ଭିଡ଼ିଓରେ ମୁଁ କହିବା ପାଇଁ।
ଆଚ୍ଛା।
ଫାଇନାଲି ମୋ ବେବି ପହଞ୍ଚି ଯାଇଛନ୍ତି, ଆସନ୍ତା ମାସେ ବାହାଘର। ମୁଁ ତମର ଅଧା ଛତୁଆ ବିଧବା ଭତ୍ତା ସବୁ କାଢି ତମ କଥା ବି ବୁଝିବି।
शाबाश बेटा, बहुत बढ़िया मुन्ना।
ଆପଣ କ'ଣ କହିବାକୁ ଚାହାନ୍ତି?
ତଣ୍ଟି ବସିଯାଇଛି।
ନାଇଁ, ତାଙ୍କ ଜଣ ବାହାଘରରେ ମୁଁ ପ୍ରଥମେ ଗିଫ୍ଟ ଦେବି, ପ୍ରଥମେ ସାଙ୍ଗେ ସାଙ୍ଗେ 3 ମାସ ଭିତରେ ପିଲାଟି
ମୋର ଗିଫ୍ଟ ଏଇଆ ଯେ ଅମୁଲ ମାଛ ଚଢି ସହିତ ହାତ କଟା ଖର୍ଚ୍ଚ।
ଆପଣ କ'ଣ କରିବେ?
ଜାଙ୍ଗୁ ଆନା।
ଜାଙ୍ଗୁଆନା। ଆପଣ?
ଏଠି ଆମର ଭରପୁର କମେଡ଼ିଆନ ମାନେ ସମସ୍ତେ ଅଛନ୍ତି, ମାନେ କମେଡ଼ି କରିକି ହସେଇବେ ଯେଉଁମାନେ। ତ ଚାଲ ସେକେଣ୍ଡ ଆଡ଼ୁ ଯିବା, ମାନେ ବାହାର ଆଡ଼କୁ ବୁଲିବାକୁ ଯିବା। ଆରେ ରେ ରେ, ଆମର ଫ୍ୟାସନ୍ ମଡେଲର ମାନେ କି ସେଠି ଡ୍ୟାନ୍ସ କରିବା ଷ୍ଟାର୍ଟ କଲେଣି। ହଉ ଦେଖିବା କେମିତି ଡ୍ୟାନ୍ସ କରୁଛନ୍ତି ଆଉ।
वाह क्या सीन है!
ଚାଲ ଆମେ ଏବେ ଟିକେ ବ୍ୟାକ୍ ଷ୍ଟେଜ୍ରେ ସବୁ ପରଫର୍ମାନ୍ସ ମାନଙ୍କୁ ବୁଲେଇ ବୁଲେଇ ଦେଖେଇଦା, କିଏ କିଏ ଅଛନ୍ତି ସବୁ, କ'ଣ ସବୁ ଚାଲିଛି ଏଠି। ଦେଖନ୍ତୁ, ଏଠି ବସିକି ଖାଉଛନ୍ତି, କିଏ ସବୁ ଫୋନ୍ରେ ଲାଗିଛନ୍ତି। ଏଇଠି ତ ବଢ଼ିଆ ଡ୍ୟାନ୍ସ ବି ଚଲେଇଛନ୍ତି ୟାଙ୍କର ଗୋଟେ ଗ୍ରୁପ୍। ଚାଲ ଦେଖିବା। ହ୍ୟାଲୋ, ହ୍ୟାଲୋ, ଏମାନେ ଆଉ ଶୁଣିବା ମୁଡ଼ରେ ନାହାନ୍ତି, ସବୁ ନାଚରେ। ଏ ହେ, ହଉ ହଉ, ଚାଲ ଚାଲ ଚାଲ। ତ ପାଖାପାଖି ଆମେ ସମସ୍ତ ଷ୍ଟେଜ୍ ପରଫର୍ମର ମାନଙ୍କୁ ଦେଖି ସାରିଲେ ଏବଂ କେମିତି କ'ଣ ଡ୍ରେସିଂ ହେଉଛନ୍ତି, କେଉଁ ଟାଇପ୍ରେ କ'ଣ ମସ୍ତି କରୁଛନ୍ତି ପଛପଟେ ତ ଦେଖି ସାରିଲେ। ଏବେ ଆମେ ଷ୍ଟେଜ୍କୁ ଯାଇକି ଏମାନଙ୍କ ଡ୍ୟାନ୍ସ ଟିକେ ଦେଖିଦେବା ଚାଲ। ଆଙ୍କେ ଦୁଇ ଜଣ ଏଇଠି ରହିକି ଏବେ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କ ଷ୍ଟେଜ୍ ପରଫର୍ମାନ୍ସ ଦେଖିବା ଚାଲ।
A few moments later.
ୱାଓ ୱାଓ ୱାଓ, କି ଏନର୍ଜି, ଏନର୍ଜି ବୋଲେ ୱାଓ ଭାଇ ୱାଓ। ଦୋସ୍ତ, ସମୟ ହେଲାଣି ଲାଗୁଛି ବର୍ତ୍ତିକା ଯାଙ୍କ ଆସିବାର।
A few moments later.
ଏ କି ଭିଡ଼ରେ ଲୋକ ପୁରା ଚଢ଼ି ଯାଉଛନ୍ତି ତାଙ୍କ ଉପରେ। ଶଳା କିଛି ରାସ୍ତା ନାହିଁ, ତାକୁ ତ ଯିବାକୁ ଆଉ ଦଉନାହାନ୍ତି ଲୋକ। ଏ ବର୍ତ୍ତିକା ଆଇଲେ ଷ୍ଟେଜ ଉପରେ ଡ୍ୟାନ୍ସ କରିବାକୁ, ଦେଖିବା ଚାଲ। ତ ଦୋସ୍ତ, ଫାଇନାଲି ଆମେ ଦେଖିବା ବର୍ତ୍ତିକା ଦିଦିଙ୍କର ଲାଇଭ୍ ପରଫର୍ମାନ୍ସ। ଏପଟେ ବର୍ତ୍ତିକା ଦିଦି ରେଡ଼ି ହେଇନାହାନ୍ତି, ଅପରେଟର ମାନେ ସେପଟେ ଗୀତ ଲଗେଇବା ଷ୍ଟାର୍ଟ କଲେଣି। ତ ପୁଣି ଥରେ ଆଉ ଥରେ ରିପିଟ୍ ରିପିଟ୍ ବୋଲି କହିଲେ ୟାର। ଚାଲ ଦେଖିବା ଆଉ ବର୍ତ୍ତିକା ଦିଦିଙ୍କର live performance. Light, camera, action.
Once more. Once more. Really?
Vartika, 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 Vartika ଦି, ହ୍ୟାଲୋ। ଚିଲେଇ ଚିଲେଇ ପାଟି କରୁଛୁ, ଟିକେ ଅନେଇଲେନି କ୍ୟାମେରାକୁ। ହଉ ହଉ, ଛାଡ଼, ଆଉ ଦେଖିଲେ ତ live performance.
Thank you Berhampur, thank you so much यार, बहुत ज़्यादा यहाँ पे आके। और तुम लोग इतने टाइम से यहाँ पे हो, 5 बजे से बता रहे हैं।
5 बजे से।
यार, एनर्जी तो बहुत है बरहमपुर के लोगों में। So thank you so much guys यार, thank you so much. बहुत मज़ा आ रहा है मेरे को यहाँ पे आके। बार बार आएंगे हम बरहमपुर। Thank you so much, thank you.
Thank you very much, ma'am. Please be seated and enjoy this beautiful program, Rockstar Dance Academy presenting Big Show 14th edition by Chancellor Mood.
ଯାହା କୁହ ଭାଇ, ତମର ମୋ ମନସ୍କାମନା ତ ପୂର୍ଣ୍ଣ ହେଇଗଲା। ଯାହା ବି ହେଲେ ପୁରା ପାଖକୁ ଯାଇ ନ ପାରିଲେ ବି ଷ୍ଟେଜ୍ ପାଖରେ ରହିକି ଭିଡ଼ିଓଟା କରିକି ପୁରା live performance ତାଙ୍କର ଡ୍ୟାନ୍ସଟା ଦେଖିଲି, ପୁରା ମନସ୍କାମନାଟା ପୂର୍ଣ୍ଣ ହେଲା।
And now it's time for a beautiful dance, जिन्होंने डांस में पूरा Guinness Book of World Record किया है।
ଆଶା କରୁଛି ତମମାନଙ୍କୁ ଭଲ ଲାଗିଥିବ। ଆଣ୍ଡ ଏବେ ଯାଇକି ଟିକେ ଏଣ୍ଟରଟେନମେଣ୍ଟ କରିବା, ତାପରେ ଯାଇକି ଦେଖିବା ବ୍ଲଗ୍ଟା କ'ଣ ହେଉଛି। ଚାଲ।
କେବେ ହସୁଛ, କେବେ ରାଗୁଛ, କେବେ ଚାହିଁକି ପୁଣି ମୁହଁ ମୋଡ଼ି ଯାଉଛ, ଜାନ ତମେ।